ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ଭ୍ଲଗ୍କୁ। ଦେଖନ୍ତୁ, ସକାଳୁ ସକାଳୁ ଆମ ବାଡ଼ିରେ ଚୋର ପଶିଛି। ତ ଫ୍ରେଣ୍ଡସ୍, ଆଜି ତ ଇଚ୍ଛା ହେଲା ବହୁତ ଘାଣ୍ଟ ତରକାରୀ ଖାଇବାକୁ ଆଉ ମୋ ଭାଇର ବି ବହୁତ ପସନ୍ଦ, ସେଥିପାଇଁ ସିଏ ଅର୍ଡ଼ର ଦେଇକି ଯାଇଛି, ଆଜି ହେବ ଘାଣ୍ଟ ତରକାରୀ। ଆଉ କେମିତି ପ୍ରସ୍ତୁତ କରୁଛି ମୁଁ ଘାଣ୍ଟ ତରକାରୀ, ଚାଲନ୍ତୁ ଦେଖିବା ଆଉ ମିଶିକି ବନେଇବା। ଆଉ ଆପଣଙ୍କ ସପୋର୍ଟ ତ ମୋତେ ନିହାତି ଦରକାର, ତେଣୁକରି ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସବୁ ପରିବାକୁ କାଟି ଦେଉଛି ଆଉ କାଟିକି ଅଲଗା ଅଲଗା କରିକି ରଖିଛି, କାହିଁକିନା ସେଗୁଡ଼ା ତ ଭଜା ହେବ ଆଉ ଭଜା ନ ହେଇକି କଲେ ପରିବା ଏକାଠି ମିଶିଯିବ ଆଉ ତା କ୍ଷୀରି ହେଇଯିବ। ସେଥିପାଇଁ ମୁଁ ଏଠି ପରିବାକୁ ଗୋଟେ ଗୋଟେ କାଟୁଛି ଆଉ ପୁଣି ଧୋଇକି ଅଲଗା ଗୋଟେ ଗୋଟେ ଜାଗାକୁ ପୁଣି ରଖିଦେଉଛି। ଆଉ ଦେଖନ୍ତୁ, ମୁଁ ଏବେ ଅମୃତଭଣ୍ଡା କାଟୁଛି ଆଉ ପରିବାରେ ତ ଅମୃତଭଣ୍ଡାଟା ପଡ଼ିବ, ସେଥିପାଇଁ ଅମୃତଭଣ୍ଡା କାଟି ଦେଉଛି। ବାଇଗଣ ଆଉ ଘରେ ଯାହା ଯାହା ପରିବା ଥିଲା ସବୁ ମିଶାମିଶି କରିକି କାଟି ଦେଉଛି। ଆଉ ଦେଖନ୍ତୁ, ଏପଟେ ମୁଁ କେତେ ସୁନ୍ଦର ଭାବରେ ପରିବାକୁ ପୁରା ସଜେଇକି ରଖିଦେଇଛି। ଆଉ ଏବେ ମୁଁ ଡାଲି ବସେଇ ଦେଉଛି। ଆଉ ଡାଲି ପରେ ମୁଁ ଏପଟେ ପୁଣି ଭାତ ବସେଇ ଦେଇଛି। ଭାତ ହେଇସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ତରକାରୀ ବନେଇବା।
ଦେଖନ୍ତୁ, ମୁଁ ଏଥିରେ ମସଲା ୟୁଜ୍ କରିଦେଇଛି, ବିନା ପିଆଜ ରସୁଣରେ ମସଲା। କେବଳ ପୋସ୍ତ, ଚାର ମଗଜ ଆଉ ଜିରା ଆଉ ଅଦା ଦିଆହେଇଛି, ଆଉ 2ଟା କଞ୍ଚା ଲଙ୍କା ଦେଇକି ମୁଁ ବାଟିକି ଭଲ ଭାବରେ ଦେଖନ୍ତୁ ମସଲାକୁ କଷି ଦେଉଛି। ଆଉ ମସଲା ତ ଆମର ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ପୁରା ହେଇ ଆସିଲାଣି। ଆଉ ଏଥିରେ ବର୍ତ୍ତମାନ ଆମେ ପକାଇଦେବା ଭାଜିକି ରଖିଥିବା ସବୁଯାକ ପରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଇନାଲି ବନେଇଦେଲି ସାଧା ତରକାରୀ ଆଉ ବିନା ପିଆଜ ରସୁଣରେ। ଆଉ ଆପଣ ବି ଆପଣମାନଙ୍କ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please like, share and subscribe ନିହାତି କରିବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ।